৯ମ ଶ୍ରେଣୀ ପିଲାମାନେ, ଆଜି ପୁଣି ଗଦ୍ୟ ଉପରେ ଆଲୋଚନା କରିବା। ଗଦ୍ୟ ଅଛି ଜାତୀୟ ଜୀବନ, ଆଉ ପ୍ରାବନ୍ଧିକ ଅଛନ୍ତି ମଧୁସୂଦନ ଦାସ। ତ ଗତ ନିର୍ଘଣ୍ଟରେ ଆମେ ଆଲୋଚନା କରିଥିଲେ ଜାତୀୟ ଜୀବନ କ'ଣ ଏବଂ ବ୍ୟକ୍ତିଗତ ଜୀବନ କ'ଣ। ଜାତୀୟ ଜୀବନରେ ସ୍ୱାର୍ଥ ନଥାଏ, ଯାହା ସ୍ୱାର୍ଥ ଥାଏ ଜାତି ନିମିତ୍ତ, କିନ୍ତୁ ବ୍ୟକ୍ତିଗତ ଜୀବନରେ ସ୍ୱାର୍ଥ ଥାଏ, ତାହା କେବଳ ନିଜର ଭଲମନ୍ଦ ପାଇଁ ହିଁ ଆବଶ୍ୟକ ହେଇଥାଏ ସେ ସ୍ୱାର୍ଥ। ଏଣୁ ବ୍ୟକ୍ତିଗତ ଜୀବନ ଅପେକ୍ଷା ଜାତୀୟ ଜୀବନ ଅତ୍ୟନ୍ତ ଆବଶ୍ୟକ। ଗତ ନିର୍ଘଣ୍ଟରେ ଆମେ ଶେଷ କରିଥିଲେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ବୃଦ୍ଧି ହେବ। ଆମମାନଙ୍କ ଭିତରେ ଯଦି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ଆମେ ଯଦି ଆମର ଜାତି ବିଷୟରେ ଚିନ୍ତା କରିବା, ତାହେଲେ ଜାତି ଜାତି ମଧ୍ୟରେ ଉତ୍ତମ ଭାବ ପ୍ରତିଷ୍ଠିତ ହେବ। ତା ପରଠୁ ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ ହେବ, ଜାତି ଜାତି ମଧ୍ୟରେ ଯେଉଁ ଉତ୍ତମ ଭାବ ସୃଷ୍ଟି ହେବ, ତାର ଉଚ୍ଛେଦ ହେବ ନାହିଁ, ତାହା କେବେ ଛିନ୍ନ ହେବ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ, ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ଚିନ୍ତା, ଏ ସଦ୍ଭାବ, ଏ ଚିନ୍ତା ଚିରସ୍ଥାୟୀ ନୁହଁ, ଏ ସବୁଦିନ ରହିବନି। କିନ୍ତୁ ଜାତି ଜାତି ବିଷୟରେ ଚିନ୍ତା ସର୍ବଦା ରହିବ, ଉଚ୍ଛେଦ ହେବନି ଏବଂ ବ୍ୟକ୍ତି ମଧ୍ୟରେ ଯେଉଁ ଚିନ୍ତା, ଯେଉଁ ସଦ୍ଭାବ, ତାହା ଚିରସ୍ଥାୟୀ ନୁହଁ, ତାହା ହେଉଛି କ୍ଷଣଭଙ୍ଗୁର। ଅଳ୍ପ କିଛି ସମୟ ପାଇଁ ବ୍ୟକ୍ତିଗତ ଜୀବନ ପ୍ରତିଷ୍ଠିତ ହୋଇପାରିବ। ବ୍ୟକ୍ତିଗତ ଜୀବନରେ ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ, ତାହା ହେଉଛି କ୍ଷଣଭଙ୍ଗୁର, ତାହା ଚିରସ୍ଥାୟୀ ନୁହଁ। କେହି କେହି ବୁଦ୍ଧିଜୀବୀ, କେହି କେହି ବିଦ୍ୱାନ, ସେମାନେ ଭାବନ୍ତି ଯେ ଜାତୀୟ ସଦ୍ଭାବ ଯଦି ପ୍ରତିଷ୍ଠିତ ହେବ, ଜାତି ଜାତି ଭିତରେ ଯଦି ଉତ୍ତମ ଭାବ ପ୍ରତିଷ୍ଠିତ ହେବ, ତାହାହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଅର୍ଥାତ୍ ଜାତି ଜାତି ଭିତରେ ଉତ୍ତମ ଭାବ ପ୍ରତିଷ୍ଠିତ ହେଲେ ବ୍ୟକ୍ତି ବ୍ୟକ୍ତି ଭିତରେ ମଧ୍ୟ ସଦ୍ଭାବ ପ୍ରତିଷ୍ଠିତ ହେବ। କେହି କେହି ବୁଦ୍ଧିଜୀବୀ ଏମିତି ମନେ କରନ୍ତି, କିନ୍ତୁ ଏ ବିଚାର ହେଉଛି ଭ୍ରାନ୍ତିମୂଳକ, ଏ ବିଚାର ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକି? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା, ଜାତି ଜାତି ମଧ୍ୟରେ ସଦ୍ଭାବ ରହିଲେ ସୁଦ୍ଧା, ଜାତି ଭିତରେ ବ୍ୟକ୍ତିଗତ ବିବାଦ, ବ୍ୟକ୍ତି ବ୍ୟକ୍ତି ଭିତରେ ଯୋଉ ବିବାଦ, ଯୋଉ କଳି, ତାହା ସମ୍ପୂର୍ଣ୍ଣ ଭାବେ ସମୂଳେ ଲୋପ ପାଇବା ଅସମ୍ଭବ ଅଟେ। ଜାତି ଜାତି ଭିତରେ ସଦ୍ଭାବ ଥିଲେ ମଧ୍ୟ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଚାହିଦା ମୁତାବକ, ଚିନ୍ତା ମୁତାବକ ବିବାଦ ରହିବ ହିଁ ରହିବ। ଏପରି କେହି ମନେ କରିବେନି, ଏପରି କେହି ମନେ କରିବା ଉଚିତ ନୁହେଁ ଯେ ଆମର ଉତ୍କଳରେ, ଆମର ଓଡ଼ିଆ, ଆମର ଓଡ଼ିଶାରେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଇ ତାର ମୂଳଦୁଆ ଯଦି ଦୃଢ଼ ହେଇଯିବ, ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେଇ ଯଦି ତାର ମୂଳଦୁଆଟା, ତାର ପୁନାଦଟା ଯଦି ଦୃଢ଼ ହେଇଯିବ, ତାହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ଏ କଥା ଭାବିବାଟା ହେଉଛି ପ୍ରକୃତରେ ଭୁଲ ଏବଂ ଅଦାଲତ ଗୁଡ଼ିକ ଉଠିଯିବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ମଣିଷ ମଣିଷ ଭିତରେ ଯଦି ସଦ୍ଭାବ ପ୍ରତିଷ୍ଠିତ ହେବ, ଆଉ ଅଦାଲତ, କୋର୍ଟ ଏଗୁଡ଼ାକ ଆବଶ୍ୟକ ନାହିଁ। କିନ୍ତୁ ଏପରି ବିଚାର ହେଉଛି ଭ୍ରାନ୍ତିମୂଳକ, ଭୁଲ ଏପରି ବିଚାର। ବ୍ୟକ୍ତିଗତ ଜୀବନରେ ସଦ୍ଭାବ ନ ରହିଲେ ମଧ୍ୟ, ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ରହିଲେ ମଧ୍ୟ, ବ୍ୟକ୍ତି ବ୍ୟକ୍ତି ଭିତରେ ବିବାଦ ରହିଲେ ମଧ୍ୟ ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ଜାତୀୟ ସଦ୍ଭାବ ପ୍ରତିଷ୍ଠିତ ହେଇପାରିବ। ବ୍ୟକ୍ତି ବ୍ୟକ୍ତି ଭିତରେ ସଦ୍ଭାବ ନ ରହିଲେ ମଧ୍ୟ ଜାତି ଜାତି ଭିତରେ ସଦ୍ଭାବ ରହିପାରିବ। ଆଜି ଏତିକି। ହୋମୱାର୍କ ଆଜି କିଛି ଦିଆଯାଉନି।
କାହିଁକି ନା ଆଜି କମ ବିଷୟ ଉପରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ସମୟରେ ଆଉ ଟିକେ ଆଗକୁ ଯେତେବେଳେ ଯିବା, ସେତେବେଳେ କିଛି ହୋମୱାର୍କ ଦିଆଯିବ। ତେଣୁ ପିଲାମାନେ, ତମମାନଙ୍କୁ ଅନୁରୋଧ, ବାରମ୍ବାର ବାରମ୍ବାର ଏ ଯୋଉ ଜାତୀୟ ସଦ୍ଭାବ, ବ୍ୟକ୍ତିଗତ ସଦ୍ଭାବ, ଏ ବିଷୟକୁ ଠିକ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଏଇ ଭିଡିଓଟିକୁ ବାରମ୍ବାର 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 ଦେଖିବ। ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ମୁହୂର୍ତ୍ତ ପାଇଁ ମୁଁ ତମମାନଙ୍କୁ ଅପେକ୍ଷା କଲି। ଧନ୍ୟବାଦ।